ଆଦାନୀ ଟୋଟାଲ୍ ଗ୍ୟାସ ପକ୍ଷରୁ ତୃତୀୟ କ୍ବାଟର୍ ଏବଂ ୯ ମାସର ଫଳାଫଳ ଘୋଷଣା। ତୃତୀୟ କ୍ବାଟରର ସାମଗ୍ରିକ ବ୍ୟବସାୟିକ ଅଭିବୃଦ୍ଧି ୨୧% ରହିଥିବା ବେଳେ ଚଳିତ ଆର୍ଥିକ ବର୍ଷ ସୁଦ୍ଧା ଅଭିବୃଦ୍ଧି ହାର ୧୩% ରହିଛି। ସେହିପରି ସିଏନ୍ଜି ଭଲ୍ୟୁମ୍ ୨୪% ବଢ଼ିଥିବା ବେଳେ ଗତବର୍ଷ ତୁଳନାରେ ଚଳିତ ଆର୍ଥିକ ବର୍ଷରେ ୯ ମାସରେ ଅଭିବୃଦ୍ଧି ୨୧% ରହିଛି। ଆଦାନୀ ଟୋଟାଲ୍ ଗ୍ୟାସ ଲିମିଟେଡ୍ର ସିଏନ୍ଜି ଷ୍ଟେସନ ସଂଖ୍ୟା ୫୦୦ ଟପିଛି। ନୂଆ ୪୫ ଗ୍ୟାସ୍ ଷ୍ଟେସନ ଯୋଗ ହୋଇଥିବା ବେଳେ ସିଏନ୍ଜି ଷ୍ଟେସନ ସଂଖ୍ୟା ୫୦୫ରେ ପହଞ୍ଚିଛି। ସେହିପରି ନୂଆ ୭୪,୫୦୧ ଘର ଯୋଗ ହେବା ସହିତ ମୋଟ ପିଏନ୍ଜି କନେକ୍ସନ ୭.୭୯ ଲକ୍ଷରେ ପହଞ୍ଚିଛି। ଏହା ସହିତ ଶିଳ୍ପ ଏବଂ ବାଣିଜ୍ୟିକ କନେକ୍ସନ ୮,୦୭୧କୁ ବୃଦ୍ଧି ପାଇଛି, ଯାହା ମଧ୍ୟରେ ୬୩୬ ନୂଆ କନେକ୍ସନ ରହିଛି। ଷ୍ଟିଲ୍ ପାଇପଲାଇନ୍ ୧୧,୭୧୨ ଇଞ୍ଚ କିଲୋମିଟର ସମ୍ପୂର୍ଣ୍ଣ ହୋଇଛି। ସିଏନ୍ଜି ଏବଂ ପିଏନ୍ଜି କ୍ଷେତ୍ରରେ ସାମଗ୍ରିକ ଭାବରେ ବ୍ୟବସାୟିକ ଅଭିବୃଦ୍ଧି ୧୩% ବୃଦ୍ଧି ପାଇ ୬୩୩ ମିଲିୟନ ଷ୍ଟାଣ୍ଡାର୍ଡ କ୍ୟୁବିକ୍ ମିଟରରେ ପହଞ୍ଚିଛି। Indian Oil Adani Gas Private Limited ମଧ୍ୟରେ ସହଭାଗିତାରେ ପୂରା ଦେଶରେ ଚଳିତ ଆର୍ଥିକ ବର୍ଷର ୯ ମାସରେ ସିଏନ୍ଜି ଷ୍ଟେସନ ନେଟୱାର୍କ ୮୩୫ ରହିଛି, ଯାହା ମଧ୍ୟରେ ୯୮ ନୂଆ ସିଏନ୍ଜି ଷ୍ଟେସନ ରହିଛି। ନୂଆ ୮୫,୫୮୧ ପିଏନ୍ଜି ଉପଭୋକ୍ତା ଯୋଡ଼ି ହୋଇଥିବା ବେଳେ ଏହି ସଂଖ୍ୟା ୯.୩୦ ଲକ୍ଷରେ ପହଞ୍ଚିଛି। ଶିଳ୍ପ ଏବଂ ବାଣିଜ୍ୟିକ କନେକ୍ସନ ୮,୭୮୧ ଛୁଇଁଛି, ଯାହା ମଧ୍ୟରେ ୭୬୦ ନୂଆ ଉପଭୋକ୍ତା ରହିଛନ୍ତି। ଏହି ସମୟ ମଧ୍ୟରେ ଇଣ୍ଡିଆନ୍ ଅଏଲ୍ ସହ ହୋଇଥିବା ସହଭାଗିତାରେ ୨୦,୮୧୭ ଇଞ୍ଚ କିଲୋମିଟରର ଷ୍ଟିଲ୍ ପାଇପଲାଇନ୍ ସମ୍ପୂର୍ଣ୍ଣ ହୋଇଛି। ଚଳିତ ଆର୍ଥିକ ବର୍ଷର ୯ ମାସ ଭିତରେ ପରିଚାଳନାରୁ ମିଳିଥିବା ରାଜସ୍ୱ ୩,୫୫୬ କୋଟି ଟଙ୍କା ରହିଛି। ଇବିଆଇଟିଡିଏ ଗତବର୍ଷ ତୁଳନାରେ ୨୦% ଅଭିବୃଦ୍ଧି ସହିତ ଏହା ୮୪୬ କୋଟି ରହିଛି। ଟ୍ୟାକ୍ସ ପୂର୍ବର ଲାଭରେ ୧୪% ବୃଦ୍ଧି ପାଇ ୬୫୫ କୋଟି ଟଙ୍କା ରହିଥିବା ବେଳେ ଟ୍ୟାକ୍ସ ପରେ ଲାଭର ପରିମାଣ ୧୫% ବୃଦ୍ଧି ହୋଇ ୪୮୮ କୋଟି ରହିଛି। ସେହିପରି ତୃତୀୟ କ୍ବାଟରରେ ପରିଚାଳନାରୁ ମିଳିଥିବା ରାଜସ୍ୱ ପରିମାଣ ୧,୨୪୩ କୋଟି ଟଙ୍କା ରହିଛି। ଇବିଆଇଟିଡିଏ ୨୬% ବଢ଼ି ୩୦୧ କୋଟି ରହିଛି। ଟ୍ୟାକ୍ସ ପୂର୍ବର ଲାଭର ପରିମାଣ ୧୫% ବଢ଼ି ୨୩୧ କୋଟି ରହିଥିବା ବେଳେ ଟ୍ୟାକ୍ସ ପରର ଲାଭ ୧୬% ବଢ଼ି ୧୭୨ କୋଟିରେ ରହିଛି। ସମ୍ମିଳିତ ପିଏଟିରେ ୧୧% ବୃଦ୍ଧି ହେବା ସହିତ ୫୦୦ କୋଟିରେ ପହଞ୍ଚିଛି। ତୃତୀୟ କ୍ବାଟରରେ ଆଦାନୀ ଟୋଟାଲ ଏନର୍ଜି ଇ ମୋବିଲିଟି ପକ୍ଷରୁ ଦେଶବ୍ୟାପୀ ନୂଆ ୩୨୯ଟି ଇଭି ଚାର୍ଜିଂ ପଏଣ୍ଟ ସ୍ଥାପନ କରାଯାଇଛି। ୧୦ ରାଜ୍ୟରେ ୪୬ ସହରର ଏହି ଇଭି ଚାର୍ଜିଂ ପଏଣ୍ଟ କରାଯାଇଛି। ଏହା ସହିତ ଅତିରିକ୍ତ ୧,୦୫୦ ଇଭି ଚାର୍ଜିଂ ପଏଣ୍ଟ ନିର୍ମାଣାଧୀନ ରହିଛି। ୩୦୦ରୁ ଅଧିକ ଇଭି ଚାର୍ଜିଂ ଷ୍ଟେସନ ବିଭିନ୍ନ ସହରର ମ୍ୟୁନିସିପାଲ କର୍ପୋରେସନ ଦ୍ୱାରା ନିର୍ମାଣ କରାଯିବାକୁ ଥିବାବେଳେ ୭୫୦ରୁ ଅଧିକ ଚାର୍ଜିଂ ଷ୍ଟେସନ କିଛି ଇଭି କମ୍ପାନୀ ସହିତ ଏବଂ ଆଉ କିଛି ସରକାରୀ ସଂସ୍ଥା ସହ ମିଶି ନିର୍ମାଣ କରାଯାଉଛି। ଏହି ଇଭି ଚାର୍ଜିଂ ଷ୍ଟେସନ ନେଟୱାର୍କ ୨୦ ରାଜ୍ୟର ୧୩୦ ସହରରେ ରହିବ। ଆଦାନୀ ଟୋଟାଲ ଏନର୍ଜି ବାୟୋମାସ୍ ଲିମିଟେଡ୍ ପ୍ରଥମ ପର୍ଯ୍ୟାୟରେ ବର୍ଷାନାରେ ଦେଶର ସର୍ବବୃହତ ଦୈନିକ ୬୦୦ ଟନ୍ କ୍ଷମତା ବିଶିଷ୍ଟ ବାୟୋମାସ୍ ପ୍ଲାଣ୍ଟ ଆସନ୍ତା ମାର୍ଚ୍ଚ ସୁଦ୍ଧା କାର୍ଯ୍ୟକ୍ଷମ ହେବ। ଦୈନିକ ୫୦୦ ଟନ୍ ବର୍ଜ୍ୟ ପରିଚାଳନା ପାଇଁ ଅହମ୍ମଦାବାଦ ମ୍ୟୁନିସିପାଲ କର୍ପୋରେସନ ତାର କାର୍ଯ୍ୟ ଆରମ୍ଭ କରିଦେଇଛି। ଏଲ୍ଏନ୍ଜିକୁ ପରିବହନ ଇନ୍ଧନ ଭାବରେ ବ୍ୟବହାର କରିବା ପାଇଁ ଗୁଜରାଟ ଦହେଜରେ ପ୍ରଥମ ଏଲ୍ଏନ୍ଜି ରିଟେଲ ଆଉଟଲେଟ୍ ଆରମ୍ଭ ହୋଇଛି, ଯାହା ଆସନ୍ତା ଜୁଲାଇ ସୁଦ୍ଧା କାର୍ଯ୍ୟକ୍ଷମ ହେବ ବୋଲି ଆଶା କରାଯାଉଛି। ଏହାପରେ ଦେଶର ବାକି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ଏଲ୍ଏନ୍ଜି ନେଟୱାର୍କ ସ୍ଥାପନ କରିବା ପ୍ରସ୍ତୁତି ଆରମ୍ଭ କରିଦେଇଛି ଆଦାନୀ ଟୋଟାଲ୍ ଗ୍ୟାସ ଲିମିଟେଡ୍। ସିଏନ୍ଜି ବିକ୍ରି ବୃଦ୍ଧି ୨୧% ବଢ଼ିଥିବା ବେଳେ ଶିଳ୍ପ କ୍ଷେତ୍ରରେ ପିଏନ୍ଜି ବିକ୍ରି ୧% ବଢ଼ିଛି। ଆଦାନୀ ଟୋଟାଲ୍ ଗ୍ୟାସ limited Confederation of Indian ଇଣ୍ଡଷ୍ଟ୍ରିର କ୍ଲାଇମେଟ୍ ଆକ୍ସନ୍ ପ୍ରୋଗ୍ରାମର ପ୍ରତିବଦ୍ଧ ବର୍ଗରେ ରହିଛି। ଭଲ ମାନବ ସମ୍ବଳ ବ୍ୟବହାର ଲାଗି ଆଦାନୀ ଟୋଟାଲ୍ ଗ୍ୟାସ limited Golden Peacock Award for HR Excellence ଜିତିଛି।
ଦେଶର 33 ଭୌଗୋଳିକ ଇଲାକାରେ ଆଦାନୀ ଟୋଟାଲ୍ସ ଗ୍ୟାସ୍ ଲିମିଟେଡ୍କୁ ଗ୍ୟାସ୍ ବିତରଣ ପାଇଁ ଅନୁମତି ମିଳିଛି। ମୋଟ 52 ଭୌଗୋଳିକ ଅଞ୍ଚଳରୁ 33ଟି ଆଦାନୀ ଟୋଟାଲ୍ ଗ୍ୟାସ୍ ଲିମିଟେଡ୍ ମାଲିକାନାରେ ରହିଥିବା ବେଳେ ବାକି 19ଟି ଇଣ୍ଡିଆନ୍ ଅଏଲ୍ ଆଦାନୀ ଗ୍ୟାସ୍ ପ୍ରାଇଭେଟ୍ ଲିମିଟେଡ୍ର ଯୁଗ୍ମ ସହଭାଗିତା ଅଧୀନରେ ରହିଛି, ଯେଉଁଥିରେ ଆଦାନୀ ଗ୍ୟାସ୍ ଲିମିଟେଡ୍ ଏବଂ ଇଣ୍ଡିଆନ୍ ଅଏଲ୍ ମଧ୍ୟରେ 50% ଲେଖାଏଁ ସହଭାଗିତା ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।